ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ। ଆଜି ତ ସମଗ୍ର ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର ଦିନ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ, ଯେଉଁ ଆଜି ପବିତ୍ର ତିଥିରେ ଆଜି ବହୁତ ସଂଖ୍ୟାରେ ଆଜି ସମସ୍ତେ ଆସିଥିଲେ। ବିଜୁ ପଟ୍ଟନାୟକ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ଏଇ ଦଳକୁ ଭଲ ପାଉଥିବା ସମସ୍ତେ ଏଠି ଆସି ପହଞ୍ଚିଥିଲେ। ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେଲା ଆଉ ସୁନ୍ଦର ସୁନ୍ଦର ଭାବରେ ବାର୍ତ୍ତା ମଧ୍ୟ ନବୀନ ବାବୁ ଦେଲେ। ଆଉ ଏଇ ବିଜେଡ଼ିକୁ ସମସ୍ତେ ଭଲ ପାଉଥିଲେ, ଭଲ ପାଉଛନ୍ତି, ଭଲ ପାଇବେ। ଆଉ ଆଜିର ଏଇ ପବିତ୍ର ତିଥିରେ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ମୋ ତରଫରୁ ମଧ୍ୟ ଶୁଭକାମନା ଜଣାଉଛି। ସମସ୍ତେ ଏମିତି ହିଁ ଭଲ ପାଇବା ଦେଉଥିବେ ନବୀନ ବାବୁଙ୍କୁ ଆଉ ନବୀନ ବାବୁଙ୍କ ପ୍ରତି ଆଉ ବିଜେଡ଼ି ପ୍ରତି ସେମିତି ଆଶୀର୍ବାଦ ଯେମିତି ଥିଲା ସେମିତି ଆଶୀର୍ବାଦ ରଖିଥିବେ ସବୁବେଳେ। ସମଗ୍ର ଓଡ଼ିଆମାନଙ୍କ ପାଖରେ ବିଜୁ ଜନତା ଦଳ ଅଛି, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଅଛି, ଏତିକି ହିଁ କହିବି। ଘେରିଗଲେ, ସେଇ ଯୋଉ ଭିଡ଼ ଯୋଉ ଘେରିଗଲେ, ସେଇଟା ହେଉଛି ପ୍ରମାଣ ଯେ ନବୀନ ପଟ୍ଟନାୟକ ଲୋକମାନେ କେତେ ଭଲ ପାଆନ୍ତି, ତାଙ୍କ ହୃଦୟରେ ରଖିଛନ୍ତି। ଆଉ ସେ ଭଲ ପାଇବା ହିଁ ଆଜିର ଏତେ ମାତ୍ରାରେ ଭିଡ଼, ମାନେ ତାଙ୍କୁ ଦେଖିବାକୁ ମଧ୍ୟ ମାନେ ମିଳିଲାନି। ଆମେ ଯେତେ ଚେଷ୍ଟା କରୁଛୁ ଦେଖି ପାଖରେ ଥାଇକି ମଧ୍ୟ ଆମେ ତାଙ୍କୁ ଦେଖିବାକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଦେଖୁ କି ନ ଦେଖୁ, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଆଉ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଆଉ ସଙ୍ଗୀତ ବିଭାଗରେ ମୋର ଦାୟିତ୍ୱ ନେଇଥିଲି। ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହେଇ ପ୍ରତ୍ୟେକ ବିଭିନ୍ନ ପ୍ରକାରର ଦଳର ବିଜୁବାବୁଙ୍କ ଉପରେ, ଦଳ ଉପରେ ସୁନ୍ଦର ଭାବରେ ଲେଖା ଲେଖିଥିଲେ। ଆମର ଦେବୀ ଭାଇନା ଦେବୀ ମିଶ୍ର ଲେଖିଥିଲେ ଲେଖା, ଆଉ ସୁନ୍ଦର ଭାବରେ ଆମେ ସମସ୍ତେ ଗାଇଲୁ, ସମସ୍ତେ ଏନ୍ଜୟ କଲେ। ଆଜି ପ୍ରତିଷ୍ଠା ଦିବସକୁ ସମସ୍ତେ, ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତେ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ନମସ୍କାର। ଲେଖାଟା ତ ମୋର ମନେ ପଡୁନି, ତଥାପି ଗୋଟେ ଗୋଟେ ସେକେଣ୍ଡ। ଦେବୀ ଭାଇନା ଲେଖିଥିଲେ, ମନମୋହନ ମିଶ୍ର ସ୍ୱର ଦେଇଥିଲେ ଓ ଆମର ସମସ୍ତେ ବିଜୁ ପ୍ରେମୀ, ନବୀନ ପ୍ରେମୀ ସମସ୍ତେ ଗାଇଥିଲୁ। ଆଉ ଦି ଲାଇନ୍ ଗାଇବୁ। ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ।
ବହୁତ ବହୁତ ଧନ୍ୟବାଦ।
Thank you, thank you.